Hello friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଦେଖିବେ ଯେ ଏସ୍.ସି,ଏସ୍.ଟି ଯେଉଁ କାଷ୍ଟ ସାର୍ଟିଫିକେଟ୍ ଫର୍ମ ରହିଛି, ତା କିପରି ଫିଲ୍ଅପ୍ କରିବେ। ତ ଏଠାରେ ଯେଉଁ ଏସ୍.ସି,ଏସ୍.ଟି ଫର୍ମ ମୁଁ ଲେଖିଛି, ଉପରେ ଦେଖନ୍ତୁ, ମୁଁ ପେନ୍ରେ ବା ଡଟ୍ରେ ଯେଉଁ ଲେଖିଦେଇଛି ଏସ୍.ସି,ଏସ୍.ଟି। ଏ ଫର୍ମଟି ପ୍ରାୟ ସେମ୍ ରହିଥାଏ ଏସ୍.ସି ପାଇଁ ଏବଂ ଏସ୍.ଟି ପାଇଁ। ଏ ଯେଉଁ ଲେଖା ଫର୍ମଟି ରହିଛି, ତାହା ସେମ୍ ରହିଥାଏ। ଗୋଟା ଏସ୍.ସି ପାଇଁ ରହିଛି ସେଡ୍ୟୁଲ୍ କାଷ୍ଟ ଓ ଏସ୍.ଟି ମାନେ ହେଉଛି ସେଡ୍ୟୁଲ୍ ଟ୍ରାଇବ୍, ଯେଉଁଟା ତପସିଲଭୁକ୍ତ ଜାତି ଏବଂ ତପସିଲଭୁକ୍ତ ଉପଜାତି। ଆପଣ ଯେଉଁ ଜାତିରେ ଯାଉଥିବେ, ଏଇ ଫର୍ମଟି ଲେଖିବେ। ଯେଉଁ ଜାତି ଥିଲେ ମଧ୍ୟ, ଯେଉଁ ଏସ୍.ସି,ଏସ୍.ଟିରେ ଯେଉଁ ଥିବେ। ତ ଫର୍ମକୁ ଟିକେ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ। ତ ପ୍ରାୟ ସବୁ ଫର୍ମଟି ସମାନ ରହିଥାଏ, ଟିକିଏ ଟିକେ ଖାଲି ଅଲଗା ଅଲଗା ରହିଛି। ତ ପେଷ୍ଟ ଆପ୍ଲିକାଣ୍ଟ ଫଟୋ ଜାଗାରେ ଫଟୋଟି ଲଗେଇଦେବେ। ତାପରେ ରହିଛି signature, applicant signature, thumb impression ରହିଛି। ଯେ ଯଦି ପଢ଼ି ଲେଖି ଜାଣିନଥିବ, ତାହେଲେ ସେ ଟିପ ଚିହ୍ନ ଦେବ। ତାପରେ ଏଠାରେ ଯେଉଁ ଆପଣ ଦେଖିଥିବେ, ଫର୍ମରେ ସର୍ଭିସ୍ ପେମେଣ୍ଟ ଡିଟେଲ୍ସ ରହିଛି। ଏସବୁ ଆଗରୁ ରହୁଥିଲା, ଏଇ ଡିଷ୍ଟ୍ରିକ୍ଟ ସାଇଟ୍ ଯେଉଁ ନେଉଥିଲେ, ସେଥିରେ ଏସବୁ ପଇସା ଲାଗୁଥିଲା। ଏବେ ତ ଫ୍ରି ହେଇଛି। ସର୍ଭିସ୍ ପ୍ଲସ୍ରୁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ହଁ, ଏଠାରେ ଯେତେବେଳେ ଆପଣ ଅନଲାଇନ୍ କରିବେ, ଫର୍ମଟି ତ ସେମ୍ ରହିବ, କିନ୍ତୁ ଆପଣ ଆପ୍ଲାଏ କରିସାରିଲା ପରେ, ଆପ୍ଲାଏ କରିଲା ବେଳେ ଏସ୍.ସି ମାରିଲେ ଏସ୍.ସିର ଆସିବ ଏବଂ ଏସ୍.ଟି ମାରିଲେ ଏସ୍.ଟିର ଫର୍ମ ଖୋଲିଯିବ ସେ ଅନଲାଇନ୍ରେ। ତ ଏଠାରେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ସ୍ ରହିଛି। ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ ଏଥିରେ? ରର୍ ଯେଉଁ ରହିଛି ବା ଜମି ପଟ୍ଟା, ସେଇଟା ଲାଗିବ। ଆଧାର କାର୍ଡ଼ ନିଶ୍ଚୟ ଲାଗିବ। ଗୋଟେ ଫଟୋ ନିଶ୍ଚୟ ଲାଗିବ। ତାପରେ ସରପଞ୍ଚ ଲେଖା ଲାଗିବ। ଦେଖନ୍ତୁ, ଏଠାରେ ରହିଛି ଏମ୍.ଏଲ୍.ଏ, ଏମ୍.ପି ଏବଂ ରେକମେଣ୍ଡେସନ୍ ଫ୍ରମ୍ ସରପଞ୍ଚ ଯେଉଁ ଲେଖା ହେଇଛି, ତାଙ୍କ ସରପଞ୍ଚ ଲେଖା ଏସ୍.ସି,ଏସ୍.ଟି ପାଇଁ ମ୍ୟାଣ୍ଡେଟୋରୀ ଅଟେ, ବାଧ୍ୟତାମୂଳକ, ନିଶ୍ଚୟ ଲାଗିବ। ତାପରେ ଭୋଟର ଆଇଡି କାର୍ଡ଼ ଲାଗିବ। ତାପରେ ଆର୍.ଆଇ ଲେଖା ଲାଗିବ। ଏସବୁ ଡକୁମେଣ୍ଟ ଲାଗିବ। ତ ଏଠାରେ ଦେଖନ୍ତୁ, ଡେଲିଭରି ଟାଇମ୍ ବୋଲି ଲେଖାଯାଇଛି, 30 ୱାର୍କିଂ ଡେଜ୍ରେ ହେଇଯିବ ବୋଲି କହିଛି। ତ 30 ଦିନ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ ନିଶ୍ଚୟ ହେଇଯିବ। ଆଗରୁ ହୋଇଯାଇଥାଏ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଯେତେ ଜଲ୍ଦି ପାରିବେ ଆପଣ ଯାଇକି ତହସିଲ ଅଫିସରେ ଯଦି କହିଦେବେ, ଯଦି ଏମର୍ଜେନ୍ସି ଅଛି କହିବେ, ତାହେଲେ ସେ ଆପଣଙ୍କ ଫର୍ମଟିକୁ ଆପ୍ରୁଭ୍ କରିସାରିଲା ପରେ ହେଇଯିବ। ଗୋଟିଏ ଦିନରେ ବି ମଧ୍ୟ ହେଇଯାଇପାରେ। ତ ଏଠାରେ ଆପ୍ଲିକାଣ୍ଟ ନାମରେ fill all the details in block letters, ମାନେ କ୍ୟାପିଟାଲ ଲେଟର୍ସରେ ସବୁ ଲେଖିବେ। ଆପ୍ଲିକାଣ୍ଟ ନାଁରେ ନାଁ ଲେଖିବେ। ଜେଣ୍ଡର ଯେଉଁ ଫିମେଲ୍, ମେଲ୍ କି ଫିମେଲ୍ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ବିବାହିତ, କବିତା, ମ୍ୟାରିଡ୍, ଅନମ୍ୟାରିଡ୍ ଲେଖିବେ। ବିବାହ ହେଇଥିଲେ ମ୍ୟାରିଡ୍ ଲେଖିବେ, ଅବିବାହ ଥିଲେ, ଅବିବାହିତା ହେଇଥିଲେ ଅନମ୍ୟାରିଡ୍ ଲେଖିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଲେଖିବେ। ଏଜ୍ ବା ଯେଉଁ ବୟସ ଯେତେ ହୋଇଥିବ ଲେଖିବେ। ଫାଦର ନେମ୍, ପ୍ୟାରେଣ୍ଟସ୍ ଡିଟେଲ୍ସରେ ଫାଦର ନେମ୍, ବାପାଙ୍କ ନାଁ ଲେଖିବେ। ମଦର୍ସ ନେମ୍, ମାଆଙ୍କ ନାଁ ଲେଖିବେ। ସ୍ପାଉସ୍ ଡିଟେଲ୍ସରେ ସେ ଯଦି ବାହା ହେଇଥିବେ, ଏଇଟା ବିବାହିତାମାନଙ୍କ ପାଇଁ। ସ୍ପାଉସ୍ରେ ସ୍ୱାମୀ ଆପ୍ଲାଏ କରିଥିଲେ ସ୍ତ୍ରୀ ନାଁ ଲେଖିବେ, ସ୍ତ୍ରୀ ଆପ୍ଲାଏ କରିଥିଲେ ସ୍ୱାମୀ ନାଁ ଲେଖିବେ। ସ୍ପାଉସ୍ ନେମ୍ ଲେଖିବେ। ତାପରେ relation with the applicant, husband କିମ୍ବା ୱାଇଫ୍ ଲେଖିଦେବେ। କଣ୍ଟାକ୍ଟ ଡିଟେଲ୍ସରେ ଇମେଲ୍ ଯଦି ଥିବେ ଇମେଲ୍ ଲେଖିଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ଫୋନ୍ ନମ୍ବର କିଛି ଲେଖିବାର ନାହିଁ। ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଡିଷ୍ଟ୍ରିକ୍ଟ ଲେଖିବେ, ତହସିଲ ଲେଖିବେ, ବ୍ଲକ୍ ଲେଖିବେ, ସବ୍ ଡିଭିଜନ୍ ଯାହା ହେଇଥିବ ଲେଖିବେ, ଆର୍.ଏ ସର୍କଲ୍ ଲେଖିବେ। ତାପରେ ରହିଛି ଭିଲେଜ୍ ଲେଖିବେ। ତାପରେ ପୋଷ୍ଟ ଅଫିସ୍ ଲେଖିବେ, ପିନକୋଡ଼୍ ଲେଖିବେ। ତାପରେ ପୋଲିସ୍ ଷ୍ଟେସନ୍ ଲେଖିବେ। ତାପରେ ସବମିଟର ଡିଟେଲ୍ସ, ମୁଁ ଆଗରୁ ଭିଡ଼ିଓ ବି କହିଦେଇଛି ଯେ 14, ସରି, 18 ବର୍ଷରୁ ଯଦି କମ୍ ହୋଇଥିବେ, ସେ ଆପ୍ଲିକାଣ୍ଟ ହେଇପାରିବେ ନାହିଁ। ତ ସବମିଟର ଜାଗାରେ ଯେ ଗାର୍ଡ଼ିଆନଙ୍କ ନାଁ ଲେଖିଦେବେ। ଏଠାରେ ସେ ଯଦି 18 ବର୍ଷରୁ କମ୍ ହେଇଥିବେ, ଏଠାରେ ନୋରେ ଟିକ୍ କରିବେ ଏବଂ ତାଙ୍କ ଗାର୍ଡ଼ିଆନ ନାଁ ଲେଖିଦେବେ ଏବଂ ତାଙ୍କ ଗାର୍ଡ଼ିଆନରେ ଯାହା ତାଙ୍କ ବାପା କି ତାଙ୍କ ମା ବା ଯେଉଁ ଗାର୍ଡ଼ିଆନ ଥିବେ, ତାଙ୍କ ସମ୍ପର୍କ, ରିଲେସନ୍, ଯେଉଁ ଆପ୍ଲିକାଣ୍ଟ ସହିତ ଯାହା ସମ୍ପର୍କ ଥିବ, ତାହା ଲେଖିଦେବେ। ତାପରେ ପର୍ପୋଜ୍ରେ ଆସନ୍ତୁ। ପର୍ପୋଜ୍ରେ କେଉଁ ଉଦ୍ଦେଶ୍ୟରେ ସାର୍ଟିଫିକେଟ୍ଟି ବାହାର କରୁଛନ୍ତି, ତାହା ଲେଖିଦେବେ। ଯଦି ସର୍ଭିସ୍ ପାଇଁ, ଚାକିରି ପାଇଁ କହିଛନ୍ତି କିମ୍ବା ଯେକୌଣସି ଶିକ୍ଷା ବିଭାଗକୁ ଛାଡ଼ିକି ଯଦି କହିଛନ୍ତି, ସର୍ଭିସ୍ ଲେଖିବେ। ଶିକ୍ଷା ପାଇଁ ଯଦି କହିଛନ୍ତି, ଫର୍ ହାୟର ଏଜୁକେସନ୍ ଲେଖିବେ। ତାପରେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଥିବ, ଏଠାରେ ୟେସ୍ ଲେଖିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ହୋଇନଥିବ, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହୋଇନଥିବ, ତାହେଲେ ଆପଣ ଏଟା ସବୁ ଫିଲ୍ଅପ୍ କରିବେ। District, tehsil, block, GP, house name, police station, Sub division, RI circle, village, post office, pincode ସବୁ ଲେଖିବେ। ପ୍ୟାରେଣ୍ଟସ୍ ଫାଦର ଆଡ୍ରେସ୍। ତାପରେ ଏଠାରେ ଲେଖା ହେଇଛି ଦେଖନ୍ତୁ, ମୁଁ ଆଗରୁ ବି କହିବାକୁ ଚାହୁଁଥିଲି। ତ ପ୍ୟାରେଣ୍ଟସ୍ ଫାଦର୍ସ ଆଡ୍ରେସ୍, ତ married women in caste inter caste marriage, land record details। ତ ଏଠାରେ ୟେସ୍ ଲେଖିବେ। ଯେତେବେଳେ ଯଦି ଆପଣ ବାହା ହେଇଛନ୍ତି, ଯଦି ବାହା ହେଇଥିବେ, ଯେଉଁ ବିବାହିତ ମହିଳା ତାଙ୍କ ମା ଘରର ଯେଉଁ ତାଙ୍କ ମା ଘର ରହିଥାଏ, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଥାଏ। ସେ ଆକ୍ଚୁଆଲି ସେହି ଜାତିର କିମ୍ବା ଅନ୍ୟ ଜାତିର ଅଟନ୍ତି, ସେଇଟା ଭେରିଫିକେସନ୍ କରିବା ପାଇଁ ଆପଣ ଯେଉଁ ଆର୍ ବା ଯେଉଁ ତହସିଲରେ ଆପ୍ଲାଏ କରିଥିବେ, ତାଙ୍କ ମା ଘରର ବା ଯେଉଁ ତାଙ୍କ ମା ଘରର ରହିଥାଏ, ସେ ତହସିଲକୁ ଫରୱାର୍ଡ଼ ହୋଇଥାଏ ଏବଂ ସେ ତାଙ୍କ ଗାଁର ଯେଉଁ ଆର୍ I circle, ତାଙ୍କ ମା ଘରର ଯେଉଁ ଆର୍ I circle ଥାଏ, ସେଠାରେ ଭେରିଫିକେସନ୍ ପାଇଁ ଲ୍ୟାଣ୍ଡ ରେକର୍ଡ଼ସ୍ ରହିଥାଏ। ତ ସେଇ ଲ୍ୟାଣ୍ଡ ରେକର୍ଡ଼ସରେ ଆର୍ I verification କରିଥାଏ। ପୁଣି ସେଇ ତହସିଲରୁ, ଯେଉଁ ତହସିଲକୁ ଆପଣ ଆପ୍ଲାଏ କରିଥିବେ, ଯେଉଁ ତହସିଲରୁ ପୁଣି ସେ ତହସିଲକୁ ଆସିଥାଏ। ତ ଏଠାରେ ୟେସ୍ ଲେଖିବେ ଏବଂ ତାଙ୍କ ମା ଘରର ଯେଉଁ ନେଟ୍ କପି ରହିଥାଏ, ସେଇଟା ମଧ୍ୟ ଦେଇଦେବେ। ଏବଂ ଯଦି ୟେସ୍ ଲେଖା ହେଇଛି, ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କର ବ୍ଲକ, ଯେଉଁ ତହସିଲ, ପୋଲିସ ଷ୍ଟେସନ, ଖାତା ନମ୍ବର, ତାପରେ sub division, RI circle, ମୌଜା, ଲ୍ୟାଣ୍ଡ ରେକର୍ଡ଼ସ୍ ଡିଟେଲ୍ସ ଯାହା ନାଁରେ ଥିବ, ସେଇଟା ସବୁ ଲେଖିଦେବେ। ଆଉ ରିଲେସନ୍ ଅଫ୍ the applicant, ତାଙ୍କର ଯାହା ଲାଗୁଥିବେ, ତାଙ୍କର ଝିଅ ହେଇଥିବେ କିମ୍ବା ନାତୁଣୀ ହୋଇଥିବେ, ତାହା ଲେଖିଦେବେ। ତାପରେ ପ୍ଲଟ୍ ଡିଟେଲ୍ସ ସେଇ ଖାତାର ଲେଖିବେ। ଏଇଟା ତାଙ୍କ ମା ଘରର ଖାତା, ଯଦି ବିବାହିତ ମହିଳା ହୋଇଥିବେ, ଏଇଥିରେ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କାଷ୍ଟ ଡିଟେଲ୍ସ ରହିଛି। କାଷ୍ଟରେ ସେଡ୍ୟୁଲ୍ କାଷ୍ଟ ଅଟନ୍ତି କି ସେଡ୍ୟୁଲ୍ ଟ୍ରାଇବ୍ ଅଟନ୍ତି, ଫର୍ମ ତ ସମାନ ରହିଛି। ତ ଯଦି ଏସ୍.ସି ହୋଇଥିବେ, କାଷ୍ଟରେ ଷ୍ଟିକ୍ କରିବେ ଏବଂ ଯଦି ଏସ୍.ଟି ହୋଇଥିବେ, ସେଡ୍ୟୁଲ୍ ଟ୍ରାଇବ୍ରେ ଷ୍ଟିକ୍ କରିବେ ବା ରାଇଟ୍ ଚିହ୍ନ ଦେବେ। ତ କାଷ୍ଟ ଏଠାରେ ଲେଖିଦେବେ, ଯେଉଁ କାଷ୍ଟ ଆପଣ ହୋଇଥିବେ, କାଷ୍ଟ ଜାଗାରେ ଯେଉଁ କାଷ୍ଟ ଆପଣ ହୋଇଥିବେ ଲେଖିଦେବେ। ରିଲିଜିଅନ୍ରେ ଆପଣ ହିନ୍ଦୁ କି ଖ୍ରୀଷ୍ଟିଆନ ଲେଖିଦେବେ। ଟ୍ରାଇବ୍ ଯଦି ହେଇଥିବେ, ଏସ୍.ଟିରେ ଯଦି ହେଇଥିବେ, ଟ୍ରାଇବ୍ ଜାଗାରେ ଲେଖିବେ। ଏଠାରେ ଦେଖନ୍ତୁ, ଧ୍ୟାନପୂର୍ବକ ଲେଖିବେ। ଏସ୍.ଟି ଜାଗା ଯଦି ଏସ୍.ଟି ହେଇଥିବେ, ଟ୍ରାଇବ୍ରେ ଲେଖିବେ ଏବଂ ଏସ୍.ସି ହେଇଥିବେ, କାଷ୍ଟରେ ଲେଖିବେ, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍। ତାପରେ ଡିକ୍ଲାରେସନ୍ ଯେଉଁ ରହିଛି, ଯେଉଁ ହଁ ତଲେ ଯେଉଁ ଡିକ୍ଲାରେସନ୍ ରହିଛି, I Shri Shrimati ନାଁ ଲେଖିଦେବେ, କାହାର ଝିଅ ପୁଅ ଅଟନ୍ତି ତାହା ଲେଖିଦେବେ, ଭିଲେଜଟି ଗାଁଟି ଲେଖିଦେବେ, ପୋଲିସ ଷ୍ଟେସନ୍ ଲେଖିଦେବେ, ଡିଷ୍ଟ୍ରିକ୍ଟଟି ଲେଖିଦେବେ, ତାପରେ ସିଗ୍ନେଚର୍ ଦେବେ। ତାପରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଏଇଟା ଆର୍ I fill up କରିବେ ଏଇ ପେଜ୍ଟି। ତାପରେ ତଳକୁ ଆସନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଦେବେ। ସେଲ୍ଫ ଡିକ୍ଲାରେସନ୍ ଯାହା ନାଁ କରୁଥିବେ, ତାଙ୍କ ନାଁ ଲେଖିବେ। ସେ କାହାର ଝିଅ ପୁଅ କିମ୍ବା ସ୍ୱାମୀ ସ୍ତ୍ରୀ ଅଟନ୍ତି ଲେଖିଦେବେ। ତାଙ୍କର ଯେଉଁ ଯେତେ ଏଜ୍ ବା ବୟସ ହେଇଥିବା ଲେଖିଦେବେ। ଭିଲେଜ୍ ଯାହା ରହିଛି ଲେଖିଦେବେ। PS ଯାହା ଥିବ ଲେଖିଦେବେ। ଡିଷ୍ଟ୍ରିକ୍ଟ ବା ଯେଉଁଟା ଜିଲ୍ଲା ହେଇଥିବ ତାହା ଲେଖିଦେବେ। ତାପରେ ତଳେ ସିଗ୍ନେଚର୍ କରିବେ। ଏହିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣ ମୋ ଏ ଭିଡ଼ିଓରେ କିଛି ବୁଝିପାରୁନଥିବେ, ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ନଚେତ୍ ମୁଁ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ନିଶ୍ଚୟ ଦେବି। ଏପରି ଭିଡ଼ିଓ ଦେଖିବା ପାଇଁ ଆଉ ଏପରି ଫର୍ମ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଘଣ୍ଟି ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ।